अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଦି ଭଉଣୀ ତ ମୋ ଉପରେ ରାଗିକି ପୁରା ଫଁ ଫଁ ହଉଛନ୍ତି, ପାଖ ବି ମାଡ଼ିବା ପାଇଁ ଦଉନାହାନ୍ତି। ଏମିତି ହେଲେ ତ ମୁଁ ଧାରା ପାଖରେ କେବେ ବି ପହଞ୍ଚି ପାରିବିନି। କିଛି ନା କିଛି ତ ଗୋଟେ କରିବାକୁ ପଡ଼ିବ।
ଆରେ ଆରେ, ଆପଣ ଇଏ କଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ଗୋଡ଼।
ମୁଁ ଜାଣିଛି ଅମ୍ବର ଚାଲିଗଲେ ବୋଲି ତମମାନେ ମୋ ଉପରେ ରାଗିଛ, କିନ୍ତୁ ମୁଁ ସତ କହୁଛି, ଭଗବାନଙ୍କ ରାଣ ନିୟମ ଖାଇକି କହୁଛି, ମୁଁ କିଛି ବି କରିନି। କେଜାଣି ଅମ୍ବର କ'ଣ ପାଇଁ ଯେ ଚାଲିଗଲେ। ତଥାପି ମୁଁ ହାତ ଯୋଡୁଛି, ଭୁଲ ମାଗୁଛି। ଦୋଷ ମୋର ଥାଉ କି ନଥାଉ, କିନ୍ତୁ ମୋ ପାଇଁ ମୋ ଧାରା ବହୁତ ଦୁଃଖ ପାଇଛି, ଆଉ ତା ଦୁଃଖ ଦେଖି ତମମାନଙ୍କ ମନରେ ବି ବହୁତ କଷ୍ଟ ହେଇଛି। ସେଥିପାଇଁ ମୁଁ ଭୁଲ ମାଗି ନଉଛି। ତମେ ଝିଅମାନେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ହେଲା ହେଲା, ଉଠନ୍ତୁ ଏବେ।
ନା, ମୁଁ ଉଠିବିନି।
କହିଲି ପରା, ଉଠନ୍ତୁ, ଉଠନ୍ତୁ। ଏଇସବୁ ନାଟକ କରିବା କଣ ନିହାତି ଜରୁରୀ? ମୋର ତ ଏବେ ବି ଆପଣଙ୍କ ଉପରେ ବିଶ୍ୱାସ ନାହିଁ।
ହଉ ଠିକ ଅଛି, ବିଶ୍ୱାସ ନ କର, କିନ୍ତୁ ଗୋଟେ ଜରୁରୀ କାମ ତ କରିପାରିବ?
ଜରୁରୀ କାମ କ'ଣ?
ଘରେ ତ ଗୋଟେ ପାର୍ଟି ତ ରଖିପାରିବ। ଯୋଉ ଖବର ତମମାନେ ଧାରାକୁ ଶୁଣେଇବାକୁ ଚାହୁଁଛ, ସେଇ ଖୁସିରେ ଶୁଣ। ଯେତେବେଳେ ଧାରା ଶୁଣିବ କେତେ ଖୁସି ହେଇଯିବ କହିଲ, ଥରେ ଭାବ।
ଆରୁ, ମୁଁ କ'ଣ ଭାବୁଥିଲି କି ଏ ଆଇଡ଼ିଆ ତ ସେତେ ବି ଖରାପ ନୁହଁ। ଆମେ ଏ ସେଲିବ୍ରେସନ୍ ତ ଆରାମସେ କରିପାରିବା ନା? ଆଉ ସେଲିବ୍ରେସନ୍ ପାଇଁ ଗୋଟେରୁ ବେଶୀ କାରଣ ଆମ ପାଖରେ ଅଛି, ନୁହଁ କି?
ବାବୁ, ଆମକୁ ବଞ୍ଚେଇ ଦିଅ, ଆମକୁ ବଞ୍ଚେଇ ଦିଅ। ଶୁଣନ୍ତୁ ସମସ୍ତେ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆରେ ଶୁଣନ୍ତୁ, ଆପଣମାନେ ଯିଏ ଯୋଉଠି ଅଛନ୍ତି ସେଇଠି ରୁହନ୍ତୁ, ନିଜ ନିଜ ଜାଗାରୁ ହଲନ୍ତୁନି, ନହେଲେ ବସ୍ ବାଲାନ୍ସ ବିଗିଡ଼ିବ ଆଉ ଆମ ଜୀବନ ବିପଦରେ ପଡ଼ିବ। ପ୍ଲିଜ ପ୍ୟାନିକ କରନ୍ତୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।